ସନ୍ତୁଳନ ହରାଉଛି ପରିବେଶ, ବଦଳୁଛି ପାଣିପାଗର ମିଜାଜ। ଦିନକୁ ଦିନ ବାହାରୁଛି ନୂଆ ନୂଆ ରୋଗ। ହିଟ୍ ଷ୍ଟ୍ରୋକ୍ ଓ ହାଇପରଥର୍ମିଆ ନେଇଯାଇଛି ଦୁଇ ଜୀବନ। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଏବଂ ଅସହ୍ୟ ଗୁଳୁଗୁଳି ପାଇଁ ବଢ଼ୁଛି ଶରୀରର ତାପମାତ୍ରା। ଶକ୍ତିହୀନ ହେଉଛି ମଣିଷ, ବଢ଼ୁଛି ଅଳସୁଆମି। ଏହି ରୋଗର ଚିକିତ୍ସା ନୁହେଁ, ପ୍ରତିକାର କରିବାକୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ପ୍ରଥମେ ପାଣିପାଗ କେନ୍ଦ୍ର ଏବଂ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ହାଇପରଥର୍ମିଆ ଏକ ସାଂଘାତିକ ରୋଗ ଏବଂ ଏହା ସିଧାସଳଖ ମସ୍ତିଷ୍କକୁ ଆକ୍ରାନ୍ତ କରୁଛି, ସ୍ନାୟୁକୁ ମଧ୍ୟ ଦୁର୍ବଳ କରିଦେଉଛି। ଖରା ଯୋଗୁଁ ମଣିଷ ଦେହରୁ ଲବଣ ପଦାର୍ଥ କମିଯାଉଛି, ପ୍ରଭାବରେ ଚର୍ମଜନିତ ସମସ୍ୟା ସହ ହିଟ୍ ଷ୍ଟ୍ରୋକ୍ ହେଉଛି। ଏହାର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ହେଲେ ଚିକିତ୍ସା ଅପେକ୍ଷା ଖରାକୁ ନ ଯିବା ପାଇଁ ଚିନ୍ତା କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଖରାକୁ ଯଦି ଏକ୍ସପୋଜର ହେଉଛନ୍ତି, ଆମ ଦେହରୁ ତରଳ ପଦାର୍ଥ କମିଯାଉଛି, ଆମ ଦେହରୁ ଲବଣ ପଦାର୍ଥ କମିଯାଉଛି। ଆଉ କିଛି କିଛି ଜାଗାରେ ଯେତେବେଳେ ଯେଉଁଟା କହନ୍ତି ଆମର ମାଲିଗ୍ନାଣ୍ଟ ହାଇପରଥର୍ମିଆ, ସେଟା ହେଲେ ଆମର ବ୍ରେନ୍ରେ ଯେଉଁ ରେଗୁଲେଟରୀ ମେକାନିଜିମ୍ ଅଛି ଟେମ୍ପରେଚର ରେଗୁଲେସନ୍ କରିବାକୁ, ସେଟା ଫେଲୁଅର୍ ହୁଏ। ଅଯଥାରେ ବାହାରକୁ ଯିବାନି, ଯଦି ଅଛି ସେଭଳିଆ ପ୍ରୋଟେକ୍ସନ୍ ନେବା, ଯଥେଷ୍ଟ ତରଳ ପଦାର୍ଥ ପିଇବା, ଆମ କାମକୁ ଏମିତି ଅର୍ଗାନାଇଜ୍ କରିବା ଯେତେବେଳେ ଟେମ୍ପରେଚର ବେଶୀ ନଥିବ ଆମେ ସେତେବେଳେ କାମ କରିବା। ଆମେ ଯେଉଁ ଆଡ଼ଭାଇଜରୀ ଗୁଡ଼ାକ ଦିଆହେଇଛି ସେଇ ଆଡ଼ଭାଇଜରୀକୁ ଯଦି ମାନିବା, ଏଇ ଯେଉଁ ରୋଗ ଉପରକୁ ଯିବ ନାହିଁ। ହାଇପରଥର୍ମିଆ ବହୁତ କ୍ଷତିକାରକ। ସ୍ପେଶାଲି ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ସବୁ ପ୍ରକାର ଆମର ହେଲ୍ଥ ଫେସିଲିଟିରେ ଅଛି, ଯେଉଁଠିକି ଆମେ ଟେମ୍ପରେଚର କମ୍ କରି କୁଲର ହଉ, ଏସି ହଉ, ଯଥେଷ୍ଟ ପାନୀୟ ବ୍ୟବସ୍ଥା, ଓଆରଏସ୍ର ବ୍ୟବସ୍ଥା, ସର୍ଭେଲାନ୍ସ ଚାଲିଛି, ସବୁ ଯାକ ବ୍ୟବସ୍ଥା ଅଛି।
ପାଣିପାଗ ପରିବର୍ତ୍ତନ ହେଉଥିବାରୁ ଚଳିତ ଗ୍ରୀଷ୍ମ ଋତୁରେ ଅଧିକ ତାତି ଦେଖିବାକୁ ମିଳୁଛି। କିଛି ଜିଲ୍ଲାରେ ତାତି ନଥିଲେ ବି ଲୋକମାନେ ଇନ୍ଆକ୍ଟିଭ୍ ଫିଲ୍ କରୁଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇପରଥର୍ମିଆ ରୋଗ ଅଧିକ ପରିମାଣରେ ପରିଲକ୍ଷିତ ହେଉଛି। ବୟସ୍କ ଏବଂ ଯେଉଁମାନେ ଅଧିକ ଔଷଧ ଖାଉଛନ୍ତି, ସେମାନଙ୍କୁ ଏହି ରୋଗ ଅଧିକ ଆକ୍ରାନ୍ତ କରୁଛି। ତେଣୁ ଖରା ସମୟରେ ଏହି ବର୍ଗର ଲୋକମାନେ ବାହାରକୁ ବାହାରିବା ଅନୁଚିତ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି। ଏହାସହ ପ୍ରଚୁର ପରିମାଣର ପାଣି ଏବଂ ଓଆରଏସ୍ ପିଇବାକୁ ପରାମର୍ଶ ଦିଆଯାଇଛି।
ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇଭଳିଆ ସନଷ୍ଟ୍ରୋକକୁ ମାନେ ବେଶୀ ସେମାନଙ୍କୁ ଏଇଭଳିଆ ସିମ୍ପଟମ୍ ଦେଖାଇଥାଏ, ଯେଉଁମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କୁ ଅଲଗା କିଛି କୋମର୍ବିଡ ଅଛି, ସେମାନଙ୍କ କ୍ଷେତ୍ରରେ ଏଇଟା ଅଧିକା ଦେଖାଦିଏ। ତେଣୁ ମୋର ପରାମର୍ଶ ରହିବ, ଏ ସମୟରେ ଯେପର୍ଯ୍ୟନ୍ତ ଖରାର ମାତ୍ରା ବହୁତ ଅଧିକା ରହୁଛି, ସେମାନେ ଦୟାକରି ବାହାରକୁ ବାହାରନ୍ତୁ ନାହିଁ।
ଅସନ୍ତୁଳିତ ପାଣିପାଗ ପାଇଁ ଏବେ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ବିଶେଷ କରି ଚର୍ମ ରୋଗ ସହ ଡିହାଇଡ୍ରେସନ ଏବଂ ଅଂଶୁଘାତର ଶିକାର ହେଉଛନ୍ତି। ହେଲେ ହିଟ୍ ଷ୍ଟ୍ରୋକ୍ ଏବଂ ହାଇପରଥର୍ମିଆ ବର୍ତ୍ତମାନ ସମୟର ବଡ଼ ରୋଗ ଭାବରେ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।